ଜମ୍ମୁରେ ଜଳିଗଲା ସେନା ଗାଡ଼ି। ଚାହୁଁ ଚାହୁଁ ହୁତୁ ହୁତୁ ହୋଇ ଜଳିଗଲା। ତାଜା ସୂଚନା ମୁତାବକ ସହିଦ ହୋଇଗଲେ ୪ ଯବାନ। ଜମ୍ମୁ କାଶ୍ମୀରରେ ଆଜି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି। ସେନା ଗାଡ଼ିରେ ନିଆଁ ଲାଗିବା ଦ୍ୱାରା ୪ ଜଣ ଯବାନ ସହିଦ ହୋଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଏହି ଘଟଣାଟି ଘଟିଥିଲା ଜମ୍ମୁ ପୁଞ୍ଚ ଜାତୀୟ ରାଜପଥରେ। ହଠାତ୍ ସେନା ଗାଡ଼ିରେ ଭୀଷଣ ଭାବେ ଲାଗିଗଲା ନିଆଁ। ଏହି ଦୁର୍ଘଟଣାଟି ଭାଟା ଦୁଡ଼ିଆ କ୍ଷେତ୍ରରେ ହୋଇଛି। ସୂଚନା ମିଳିବା କ୍ଷଣି ସେନାର ଉଚ୍ଚ ପଦାଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଉ ଏହାର ଉଚ୍ଚସ୍ତରୀୟ ଯାଞ୍ଚ ପାଇଁ ତଦନ୍ତ ଆରମ୍ଭ ହୋଇଛି। ସେନା ଗାଡ଼ିଟି ଜଳୁଥିବାର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ହୁତୁ ହୁତୁ ହୋଇ ଜଳୁଛି ସେନା ଗାଡ଼ି। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Maxtech Plast, maximum technology, minimum price.
Maxtech Plast, Pipes and Fittings.